ଚଳିତ ଆଇପିଏଲ୍ 2023ରେ ଏପରି ଏକ ବିପଜ୍ଜନକ ଖେଳାଳି ଭାରତୀୟ ଦଳକୁ ମିଳିଛି, ଯିଏକି ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାରିୟରକୁ ଶେଷ କରିଦେବ। କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଏପରି ଏକ ଅଲରାଉଣ୍ଡର ଦେଖାଦେଇଛନ୍ତି, ଯିଏକି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାରିୟର ପାଇଁ ଏକ ବଡ଼ ବିପଦ ପାଲଟିଛନ୍ତି। ତାଙ୍କ ବିପଜ୍ଜନକ ପ୍ରଦର୍ଶନ ଦେଖି ଏହି ଖେଳାଳି ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମା ଏବଂ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ବିଶ୍ୱାସ ଜିତିଛନ୍ତି। ଏହି ଖେଳାଳି ଏତେ ମାରାତ୍ମକ ଯେ ସେ ଏକା ନିଜ ଦମରେ ବିରୋଧୀ ଦଳକୁ ମାଟି କାମୁଡ଼ିବାକୁ ବାଧ୍ୟ କରିଦିଅନ୍ତି। ଟିମ୍ ଇଣ୍ଡିଆର ଏହି ଖେଳାଳି ଚଳିତ ବର୍ଷ 2023 ବିଶ୍ୱକପ୍ରେ ଖେଳୁଥିବା ମଧ୍ୟ ଦେଖିବାକୁ ମିଳିବ। ଟିମ୍ ଇଣ୍ଡିଆର ଏହି ଷ୍ଟାର ଅଲରାଉଣ୍ଡର ଶାର୍ଦ୍ଦୁଲ ଠାକୁର ଗୁରୁବାର ଆରସିବିର ବୋଲରମାନଙ୍କ ବଲ୍ରେ 29 ବଲ୍ରେ 68 ରନ୍ର ମାଡ଼ ମାରିଥିଲେ। ଠିକ୍ ଏହି ସମୟରେ କେକେଆର୍ 11 ଓଭର 3 ବଲ୍ରେ 89 ରନ୍ରେ 5 ୱିକେଟ୍ ହରାଇ ସାରିଥିଲା। ଏଥିରୁ ଜଣାପଡ଼ୁଥିଲା କେକେଆର୍ ଦଳ 120 ରନ୍ରେ ସୀମିତ ହୋଇଯିବ। କିନ୍ତୁ 7 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ଶାର୍ଦ୍ଦୁଲ କେକେଆର୍ର ସ୍କୋରକୁ 204 ରନ୍ରେ ପହଞ୍ଚାଇ ଦେଇଥିଲେ। ଶାର୍ଦ୍ଦୁଲଙ୍କ ଏହି ଇନିଂସ ଯୋଗୁଁ କେକେଆର୍ 81 ରନ୍ର ଏକ ବଡ଼ ବିଜୟ ହାସଲ କରିଥିଲା। ଏହି ଦମଦାର ପ୍ରଦର୍ଶନ ବଳରେ ଶାର୍ଦ୍ଦୁଲ ଠାକୁର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାରିୟର ପାଇଁ ବିପଦ ସୃଷ୍ଟି କରିଛନ୍ତି। ଅଲରାଉଣ୍ଡର ଭାବେ ଭାରତର ଟେଷ୍ଟ, ଓଡିଆଇ ଏବଂ ଟି-20 ଦଳରେ ଖେଳିବା ପାଇଁ ଶାର୍ଦ୍ଦୁଲ ସବୁଠୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ, ଯେତେବେଳେ କି ହାର୍ଦ୍ଦିକ କେବଳ ଓଡିଆଇ ଏବଂ ଟି-20 ଖେଳନ୍ତି। ଟେଷ୍ଟ ପାଇଁ ହାର୍ଦ୍ଦିକ ଏପର୍ଯ୍ୟନ୍ତ ଫିଟ୍ ନୁହନ୍ତି। ଏଭଳି ପରିସ୍ଥିତିରେ ଶାର୍ଦ୍ଦୁଲ ହାର୍ଦ୍ଦିକଙ୍କ ସ୍ଥାନ ଛଡ଼ାଇ ନେଇପାରନ୍ତି। ତ ଆପଣଙ୍କ ମତରେ ଏହି ଦୁଇ ଖେଳାଳି ମଧ୍ୟରେ ଟିମ୍ ଇଣ୍ଡିଆ ପାଇଁ କିଏ ବେଶୀ ଫିଟ୍, କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରି ଏପରି କ୍ରିକେଟ୍ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।